ପିଲାମାନେ, ପ୍ରଶ୍ନଟି ଦେଇଛି, ଗୋଟିଏ କନ୍ୟାଶ୍ରମରେ 50 ଜଣ ଛାତ୍ରୀଙ୍କ ପାଇଁ 30 ଦିନର ଖାଦ୍ୟ ମହଜୁଦ ଥିଲା। ଆଉ 10 ଜଣ ଛାତ୍ରୀ ଏଠାରେ ଆସି ଯୋଗ ଦେଲେ ମହଜୁଦ ଖାଦ୍ୟ କେତେ ଦିନ ଯିବ? ପିଲାମାନେ, ଚାଲ ଏ ଗଣିତଟି ଆମେ କିପରି ସମାଧାନ କରିବା ମୁଁ ତୁମମାନଙ୍କୁ ଦେଖାଇ ଦେଉଛି ଏବଂ ବୁଝେଇ ଦେଉଛି। ପିଲାମାନେ, ଆମେ ପ୍ରଥମେ ଲେଖିବା 50 ଜଣ ଛାତ୍ରୀଙ୍କ ପାଇଁ ଖାଦ୍ୟ ଅଛି ସମାନ 30 ଦିନର। ପିଲାମାନେ, ପ୍ରଶ୍ନଟି କହିଛି 50 ଜଣ ଛାତ୍ରୀଙ୍କ ପାଇଁ ଖାଦ୍ୟ ଅଛି କେତେ ଦିନର? 30 ଦିନର। ଏଇଟା ହିଁ ମୁଁ ଏଠି ଲେଖିଲି। ବର୍ତ୍ତମାନ ଲେଖିବା, ଯଦି ସେ ଖାଦ୍ୟକୁ ଜଣେ ଛାତ୍ରୀ ଖାଇଥାନ୍ତା ତାହେଲେ କେତେ ଦିନରେ ଖାଇଥାନ୍ତା? କ'ଣ ଲେଖିବା? ଏକ ଜଣ ଛାତ୍ରୀ ଯଦି ସେହି ଖାଦ୍ୟକୁ ଏକ ଜଣ ଛାତ୍ରୀ ଖାଇଥାନ୍ତା ତେବେ ତାକୁ କେତେ ଦିନ ଲାଗିଥାନ୍ତା? ପିଲାମାନେ, 30 ଗୁଣନ 50 ଦିନ, ଏତିକି ଦିନ ତାକୁ ଲାଗିଥାନ୍ତା ଯଦି ସେଇ ଖାଦ୍ୟକୁ ଏକ ଜଣ ଛାତ୍ରୀ ଖାଇଥାନ୍ତା। 50 ଜଣ ପାଇଁ ଖାଦ୍ୟ ଥିଲା 30 ଦିନର, ଯଦି ସେହି ଖାଦ୍ୟକୁ ଜଣେ ଛାତ୍ରୀ ଖାଇଥାନ୍ତା ତାହେଲେ ତାକୁ କେତେ ଦିନ ଲାଗିଥାନ୍ତା? 30 ଗୁଣନ 50 ଦିନ, ଏତିକି ଦିନ ତାକୁ ଲାଗିଥାନ୍ତା। ତାହେଲେ ପିଲାମାନେ ଦେଖ, ଆଉ 10 ଜଣ ଛାତ୍ରୀ ଆସି ସେଠାରେ ଯୋଗ ଦେଲେ। ତାହେଲେ ପିଲାମାନେ ଆମେ ଲେଖିବା, ନୂତନ ଛାତ୍ରୀ ଆସି ଯୋଗ ଦେଲେ କେତେ ପିଲାମାନେ? ନା 10 ଜଣ। ଏଇଠି ତମମାନଙ୍କୁ କହିଛି ସିଏ 10 ଜଣ ଆସି ଏଠାରେ ନୂଆ ଆଉ 10 ଜଣ ଛାତ୍ରୀ ଏଠାରେ ଆସି ଯୋଗ ଦେଲେ। ତାହେଲେ ନୂତନ ଛାତ୍ରୀ ଆସି ଯୋଗ ଦେଲେ ସମାନ 10 ଜଣ। ପିଲାମାନେ, ନୂତନ ଛାତ୍ରୀ 10 ଜଣ ଯୋଗ ଦେଲା ପରେ ଛାତ୍ରୀ କେତେ ଜଣ ହେଇଗଲେ ସେଠି? ତ ଲେଖିବା, ଛାତ୍ରୀ ସଂଖ୍ୟା ହେଲେ ସମାନ 50 ମିଶାଣ 10 ସମାନ 60 ଜଣ। ବର୍ତ୍ତମାନ ପିଲାମାନେ ଦେଖ ଯେ 50 ଜଣ ଛାତ୍ରୀ ଖାଉଥିଲେ 30 ଦିନରେ, ତାହେଲେ ଜଣେ ଛାତ୍ରୀ ଖାଇବ 30 ବିଭକ୍ତ 50 ଦିନରେ। ବର୍ତ୍ତମାନ ହେଇଗଲେ କେତେ ପିଲାମାନେ? 60 ଜଣ ଛାତ୍ରୀ। ତାହେଲେ 60 ଜଣ ଛାତ୍ରୀ ସେଇ ଖାଦ୍ୟକୁ କେତେ ଦିନରେ ଖାଇବେ ସେଟା ଆମେ ଏବେ ବାହାର କରିବା। 60 ଜଣ ଛାତ୍ରୀ ସେହି ଖାଦ୍ୟକୁ ଖାଇବେ ସମାନ କେମିତି ବାହାର କରିବା ପିଲାମାନେ? ନା 30 ଗୁଣନ 50 ବିଭକ୍ତକ 60। ତାହେଲେ ପିଲାମାନେ ଏଇଟା ହେଇଗଲା। ତାହେଲେ ପିଲାମାନେ ଆକୁ ଆମେ ସମାଧାନ କଲେ ପାଇଯିବା କେତେ ଦିନରେ ଖାଇବେ 60 ଜଣ ଛାତ୍ରୀ ସେଇ ଖାଦ୍ୟକୁ। ତାହେଲେ ଗୋଟେ ଶୂନକୁ ଗୋଟେ ଶୂନ କଟିଗଲା, 6 1 6, 6 ପଞ୍ଚା 30। ତାହେଲେ ବଳିଲା କେତେ? ନା 5 ଗୁଣନ 5 ସମାନ 25 ଦିନରେ। ପିଲାମାନେ, ଟିକେ ଆମେ ପ୍ରଶ୍ନକୁ ଫେରିଯିବା। ଦେଖ ପିଲାମାନେ, ପ୍ରଶ୍ନଟି କହିଛି ଆଉ 10 ଜଣ ଛାତ୍ରୀ ଏଠାରେ ଯୋଗ ଦେଲେ ମହଜୁଦ ଖାଦ୍ୟ କେତେ ଦିନ ଯିବ? ତାହେଲେ ପିଲାମାନେ ଆଉ 10 ଜଣ ଛାତ୍ରୀ ଯୋଗ ଦେଲା ପରେ ଛାତ୍ରୀ ସଂଖ୍ୟା ହେଇଗଲା 60। ତାହେଲେ ପ୍ରଶ୍ନ ପଚାରିଛି ଆମକୁ 60 ଜଣ ଛାତ୍ରୀ ମହଜୁଦ ଖାଦ୍ୟକୁ କେତେ ଦିନରେ ଖାଇବେ? ତାହେଲେ ପିଲାମାନେ ଏହାର ଉତ୍ତର ତ ଆମର ବାହାରି ସାରିଛି। ଚାଲ ଏହାର ଅତଏବ ଉତ୍ତରଟି ଆମେ ଲେଖିନେବା। ଅତଏବ 60 ଜଣ ଛାତ୍ରୀ ମହଜୁଦ ଖାଦ୍ୟକୁ କେତେ ଦିନରେ ପିଲାମାନେ? ଏଇଠି ଆମର ବାହାରି ସାରିଛି 25 ଦିନରେ ଖାଇବେ। ପିଲାମାନେ, ଏଇଭଳି ଆମର ଏ ଗଣିତଟିର ଆମେ ସମାଧାନ କରିପାରୁଛନ୍ତି। ଚାଲ ଦେଖିବା ଆମର ଆଉ ଗୋଟିଏ ଗଣିତ। ପିଲାମାନେ, ପ୍ରଶ୍ନଟି କହିଛି ଜଣେ ବଢ଼େଇ 5 ଦିନରେ 2ଟି ଆଲମାରି ଗଢ଼ିପାରେ।
ସେ 10ଟି ଆଲମାରି ଯୋଗାଇବା ପାଇଁ ବରାଦ ପାଇଲେ। ପିଲାମାନେ, ଏଠି ତୁମେମାନେ ଗୋଟେ ୱାର୍ଡ଼ ଦେଖୁଥିବ, ବରାଦ। ବରାଦର ମାନେ ହେଉଛି ପିଲାମାନେ, ତୁମେମାନେ ମଧ୍ୟ ଜାଣିଛ, ଅର୍ଡ଼ର ପାଇଲେ। 10ଟି ଆଲମାରି ଯୋଗାଇବା ପାଇଁ ସେ ଗୋଟାଏ ଲୋକଙ୍କଠୁ ଅର୍ଡ଼ର ପାଇଲେ। ତେବେ କେତେ ଦିନରେ ସେ ବରାଦି କାମ ପୂରଣ କରିପାରିବେ, ସେଇ ଅର୍ଡ଼ରଟି ସିଏ କେତେ ଦିନରେ ପୂରଣ କରିପାରିବେ, ସେଇଟା ଏଠି ପଚାରିଛି ପିଲାମାନେ। ଚାଲ ପିଲାମାନେ, ଏ ଗଣିତଟି ଆମେ କିପରି କରୁଛନ୍ତି ମୁଁ ତୁମମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖାଇ ଦେଉଛି ଏବଂ ବୁଝେଇ ଦେଉଛି। ପିଲାମାନେ, ଆମେ ଏଠିର ଉତ୍ତର କରିବାକୁ ହେଲେ ଲେଖିବା, ଦୁଇଟି ଆଲମାରି ଗଢ଼ିବା ନିମନ୍ତେ ସମୟ ଲାଗେ କେତେ ପିଲାମାନେ? 5 ଦିନ ଦେଇଛି ଏଠି ପିଲାମାନେ। ବଢ଼େଇ 5 ଦିନରେ ଦୁଇଟି ଆଲମାରି ଗଢ଼ିପାରେ। ତେଣୁକରି ମୁଁ ଲେଖିଲି, ଦୁଇଟି ଆଲମାରି ଗଢ଼ିବା ନିମନ୍ତେ ସମୟ ଲାଗିବ ସମାନ 5 ଦିନ। ତାହେଲେ ପିଲାମାନେ, ଦୁଇଟି ଆଲମାରି ଗଢ଼ିବା ପାଇଁ ଯଦି 5 ଦିନ ସମୟ ଲାଗୁଛି, ତାହେଲେ ଏକଟି ଆଲମାରି ଗଢ଼ିବା ପାଇଁ କେତେ ଦିନ ସମୟ ଲାଗିବ ସେଟା ବାହାର କରିବା। ଆମେ ଲେଖିବା, ଏକଟି ଆଲମାରି ଗଢ଼ିବା ନିମନ୍ତେ ସମୟ ଲାଗିବ କେତେ ପିଲାମାନେ? ଦୁଇଟା ଆଲମାରି ଗଢ଼ିବାକୁ ଯଦି 5 ଦିନ ସମୟ ଲାଗୁଛି, ଏକଟି ଆଲମାରି ଗଢ଼ିବା ପାଇଁ କେତେ ଦିନ ସମୟ ଲାଗିବ? 5 ବିଭକ୍ତକ 2 ଦିନ। ତେବେ ପିଲାମାନେ, ଯଦି ଏକଟି ଆଲମାରି ଗଢ଼ିବା ପାଇଁ 5 ବିଭକ୍ତକ 2 ଦିନ ସମୟ ଲାଗୁଛି, ଆମକୁ କେତେଟା ଆଲମାରି ଗଢ଼ିବାକୁ ଅଛି ନା 10ଟି ଆଲମାରି ଗଢ଼ିବା ପାଇଁ କେତେ ଦିନ ସମୟ ଲାଗିବ ବାହାର କରିବା। ତାହେଲେ ଆମେ ଲେଖିବା, 10ଟି ଆଲମାରି ଗଢ଼ିବା ନିମନ୍ତେ ସମୟ ଲାଗିବ ସମାନ। ପିଲାମାନେ, ଆକୁ ଆମେ କ'ଣ କରିବା ନା 5 ବିଭକ୍ତକ 2 ଗୁଣନ 10 କରିଦେବା। କାହିଁକି ନା ଗୋଟେ ଦିନରେ କରୁଛି, କାହିଁକି ନା ଗୋଟେ ଆଲମାରିକୁ କରୁଛି ଏତିକି ଦିନରେ, 5 ବିଭକ୍ତକ 2 ଦିନରେ, ତାହେଲେ 10ଟା ଆଲମାରିକୁ କେତେ ଦିନରେ କରିବ? ତେଣୁକରି ଆମେ ଏଇଠି 10ରେ ଗୁଣନ କରାଗଲା। ତାହେଲେ ଦେଖ ପିଲାମାନେ, 2ରେ କାଟିଦିଅ, 2 1 2, 2 ପଞ୍ଚା 10, ବଳିଲା କେତେ ନା 5। 5 ଗୁଣନ 5 ସମାନ ହେଇଗଲା 25 ଦିନରେ। ତାହେଲେ ପିଲାମାନେ, ଟିକେ ଆମେ ପ୍ରଶ୍ନକୁ ଫେରିଯିବା। ତାହେଲେ ପିଲାମାନେ, ଏଇଠି ଦେଖ, ପ୍ରଶ୍ନଟି ପଚାରିଛି, ତେବେ କେତେ ଦିନରେ ସେ ବରାଦି କାମ ପୂରଣ କରିପାରିବେ? ବରାଦି କ'ଣ ଅଛି ନା 10ଟି ଆଲମାରି। ତାହେଲେ ପ୍ରଶ୍ନଟା ଆମକୁ ପଚାରିଛି, କେତେ ଦିନରେ ସିଏ 10ଟା ଆଲମାରିର କାର୍ଯ୍ୟ ପୂରଣ କରିପାରିବେ। ତାହେଲେ ପିଲାମାନେ, ଆମର ତ ଉତ୍ତର ବାହାରି ସାରିଛି। ଚାଲ ଏହାର ଅତଏବ ଉତ୍ତର ଆମେ ଲେଖିଦେବା। ଦେଖ ପିଲାମାନେ, ଏହାର ଉତ୍ତର ଆମର ବାହାରି ସାରିଛି, 25 ଦିନରେ। 10ଟି ଆଲମାରି ଗଢ଼ିବା ନିମନ୍ତେ ସମୟ ଲାଗିବ 25 ଦିନ। ତାହେଲେ ଆମେ ଏହାର ଅତଏବ ଉତ୍ତର ଲେଖିଦେବା। ଅତଏବ 10ଟି ଆଲମାରି ଗଢ଼ିବା ନିମନ୍ତେ ସମୟ ଲାଗିବ 25 ଦିନ। ପିଲାମାନେ, ଏଇଭଳି ଭାବରେ ଏ ଗଣିତଟି ଆମେ ସମାଧାନ କରିପାରିଲେ। ପିଲାମାନେ, ଚାଲ ଦେଖିବା ଆଉ ଗୋଟିଏ ପ୍ରଶ୍ନ। ପିଲାମାନେ, ଆମେ ଆମର ଆଉ ଗୋଟିଏ ପ୍ରଶ୍ନରେ ଆସି ପହଞ୍ଚି ଯାଇଛନ୍ତି। ପ୍ରଶ୍ନଟି କହିଛି, ସୁଜାତା ତାର ତନ୍ତରେ 4ଟି ଗାମୁଛା ବୁଣିବାକୁ 20 ଦିନ ସମୟ ନିଏ, ତେବେ ସିଏ 45 ଦିନରେ କେତୋଟି ଗାମୁଛା ବୁଣିପାରିବ? ପିଲାମାନେ, ଏଠି ମୁଁ କହିଦେବାକୁ ଚାହୁଁଛି, ସୁଜାତା ହେଉଛି ଗୋଟିଏ ବାଳିକାର ନାଁ ଏବଂ ସିଏ ଆଗ କାଳରେ ତ ପିଲାମାନେ କୌଣସି ମେସିନ୍ ନଥିଲା, ତେଣୁକରି ଲୁଗାକୁ ତନ୍ତରେ ବୁଣାଯାଉଥିଲା। ପିଲାମାନେ, ସେ ଯେଉଁ ବୁଣାକାରମାନେ ଯେଉଁଥିରେ ଯନ୍ତ୍ରରେ ବୁଣୁଥିଲେ, ସେ ଯନ୍ତ୍ରକୁ କୁହାଯାଉଥିଲା ତନ୍ତ। ତାହେଲେ ପିଲାମାନେ, ସୁଜାତା ତାର ତନ୍ତରେ 4ଟି ଗାମୁଛା ବୁଣିବାକୁ 20 ଦିନ ସମୟ ନିଏ, ତେବେ ସିଏ 45ଟା ଗାମୁଛା ବୁଣିବାକୁ କେତେ ଦିନ ସମୟ ନେବ? ଚାଲ ପିଲାମାନେ, ଏ ଗଣିତଟି ଆମେ କିପରି ସମାଧାନ କରିବା ମୁଁ ତୁମକୁ ଷ୍ଟେପ୍ ବାଇ ଷ୍ଟେପ୍ ବୁଝେଇ ଦେଉଛି। ପିଲାମାନେ, ଏହି ଗଣିତ ସମାଧାନ କରିବାକୁ ହେଲେ ଆମେ ଲେଖିବା 20 ଦିନରେ, ଲେଖିବା ସୁଜାତା ସୁଜାତା 20 ଦିନରେ ବୁଣେ କେତେଟା ଗାମୁଛା ନା 4ଟି ଗାମୁଛା ଦେଇଦେଇଛି। ସୁଜାତା 20 ଦିନରେ ବୁଣେ 4ଟି ଗାମୁଛା। ତାହେଲେ ଏବେ ଆମେ ବାହାର କରିବା ସୁଜାତା ଏକ ଦିନରେ କେତେଟା ଗାମୁଛା ବୁଣିବ। ତାହେଲେ ଲେଖିବା ସୁଜାତା ଏକ ଦିନରେ ବୁଣିବ ସମାନ କ'ଣ ବୁଣିବ ପିଲାମାନେ? ଗାମୁଛା ବୁଣିବ ନା 4 ବିଭକ୍ତକ 20ଟି ଗାମୁଛା। ତାହେଲେ ପିଲାମାନେ ଗୋଟିଏ ଦିନରେ ସେ ଏତିକିଟି ଗାମୁଛା ବୁଣିବ। ତାହେଲେ ପିଲାମାନେ ଏବେ ଆମେ ପ୍ରଶ୍ନ ପଚାରିଛି, ତେବେ ସେ 45 ଦିନରେ କେତୋଟି ଗାମୁଛା ବୁଣିବ? ଆମେ କ'ଣ କରିବା ନା ଲେଖିବା ସୁଜାତା 45 ଦିନରେ ଗାମୁଛା ବୁଣିବ ସମାନ ଆମେ କ'ଣ କରିବା ପିଲାମାନେ? ଗୋଟିଏ ଦିନରେ ବୁଣୁଛି 4 ବିଭକ୍ତକ 20ଟି। ତାହେଲେ ପିଲାମାନେ 45 ଦିନରେ କେତେଟା ବୁଣିବ? ଗୁଣନ କରିଦେବା 45 ସହିତ। ତାହେଲେ ପିଲାମାନେ ଦେଖ, ଏଠି 4ରେ କାଟିଦିଅ, 4 1 4, 4 ପଞ୍ଚା 20, 5 1 5, 5 ନୂଆ 45। ତାହେଲେ ଆମର କେତେଟା ଆସିଗଲା ପିଲାମାନେ? 1 ଗୁଣନ 9, ତାହେଲେ 9ଟି। ପିଲାମାନେ ଆଉ ଥରେ ଚାଲ ଟିକେ ଆମେ ପ୍ରଶ୍ନକୁ ପଢ଼ି ନେବା। ଦେଖ ପିଲାମାନେ, ପ୍ରଶ୍ନଟି ପଚାରିଛି ତେବେ ସିଏ 45 ଦିନରେ କେତୋଟି ଗାମୁଛା ତିଆରି କରିବେ? ତା ଯାହାର କି ଆମର ଉତ୍ତର ଆସିଯାଇଛି ପିଲାମାନେ, ଚାଲ ଏହାର ଆମେ ଅତଏବ ଉତ୍ତର ଲେଖିନେବା। ଦେଖ ପିଲାମାନେ, 45 ଦିନରେ ସେ ଗାମୁଛା ତିଆରି କରିବ କେତୋଟି ନା 9ଟି। ଆର ଅତଏବ ଉତ୍ତର ଲେଖିବାକୁ ଗଲେ ଆମେ ଲେଖିବା ତେବେ ସୁଜାତା 45 ଦିନରେ 9ଟି ଗାମୁଛା ବୁଣିବ। ପିଲାମାନେ ଏଇଭଳି ଭାବରେ ଏ ଗଣିତଟି ଆମେ ସମାଧାନ କରିପାରିଲେ ପିଲାମାନେ ବହୁତ ଛୋଟ ଛୋଟ ଗଣିତ ଗୁଡ଼ିକ ଆକୁ ଟିକେ ବୁଝିଗଲେ ପିଲାମାନେ ତୁମକୁ ଆଉ ଜମା କଷ୍ଟ ହେବ ନାହିଁ। ତେଣୁକରି ପିଲାମାନେ ଏ ଗଣିତ ଗୁଡ଼ିକୁ ତୁମେ ତୁମ ଖାତାରେ ବାରମ୍ବାର କର, ଗୋଟେ ଦୁଇଥର କଲେ ତୁମେମାନେ ଆରାମସେ ବୁଝିପାରିବ। ତେଣୁକରି ପିଲାମାନେ ଚାଲ ଦେଖିବା ଆମର ଆଉ ଗୋଟିଏ ଗଣିତ। ପିଲାମାନେ ପ୍ରଶ୍ନଟି କହିଛି 7 ଜଣ ଶ୍ରମିକ ଗୋଟିଏ ରାସ୍ତା ମରାମତି କାର୍ଯ୍ୟକୁ 8 ଦିନରେ ଶେଷ କରିବେ। ଯଦି 4 ଜଣ କାର୍ଯ୍ୟ କରନ୍ତି ତେବେ ଉକ୍ତ ରାସ୍ତା ମରାମତି କାର୍ଯ୍ୟକୁ ଶେଷ କରିବା ପାଇଁ ତାଙ୍କୁ କେତେ ଅଧିକ ଦିନ ସମୟ ଲାଗିବ? ପିଲାମାନେ ଚାଲ ଏ ଗଣିତଟିକୁ କିପରି ଆମେ ସମାଧାନ କରିବା ମୁଁ ତୁମମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ବତେଇ ଦେଉଛି। ପିଲାମାନେ ଆମେ ଲେଖିବା 7 ଜଣ ଶ୍ରମିକ, 7 ଜଣ ଶ୍ରମିକ ରାସ୍ତା ମରାମତି କରନ୍ତି ସମାନ 8 ଦିନରେ। ଶ୍ରମିକ ଗୋଟିଏ ରାସ୍ତା ମରାମତି କରନ୍ତି 8 ଦିନରେ। ପିଲାମାନେ 7 ଜଣ ଶ୍ରମିକ ଗୋଟିଏ ରାସ୍ତା ମରାମତି କରନ୍ତି 8 ଦିନରେ। ତାହେଲେ ଆମେ ବାହାର କରିବା 1 ଜଣ ଶ୍ରମିକ ସେଇ ରାସ୍ତା କେତେ ଦିନରେ ମରାମତି କରିବ। ତାହେଲେ ଆମେ ଲେଖିବା 1 ଜଣ ଶ୍ରମିକ ରାସ୍ତା ମରାମତି କରିବ କେତେ ଦିନରେ ପିଲାମାନେ? 7 ଗୁଣନ 8 ଏତିକି ଦିନରେ। ମୁଁ ବର୍ତ୍ତମାନ ପିଲାମାନେ ଏଇଟାକୁ ଗୁଣିବିନି, ଗୁଣିଦେଲେ ପିଲାମାନେ ଏଇଟା ଟିକେ ମୁଁ ଏଇଟାକୁ ଏଇଭଳିଆ ରଖିବି ଏବଂ ଆକୁ ସମାଧାନ କରିକିନା ତୁମମାନଙ୍କୁ ଦେଖେଇବି। ତାହେଲେ ପିଲାମାନେ ଦେଖ, 7 ଜଣ ଶ୍ରମିକ ଗୋଟିଏ ରାସ୍ତା ମରାମତି କରନ୍ତି 8 ଦିନରେ। 1 ଜଣ ଶ୍ରମିକ ରାସ୍ତା ମରାମତି କରିବ 7 ଗୁଣନ 8, ଯେତିକି ଆସିବ ସେତିକି ଦିନରେ। ତାହେଲେ ଆମକୁ କ'ଣ ପଚାରିଛି? 4 ଜଣ ଶ୍ରମିକ ଯଦି ସେ କାର୍ଯ୍ୟ କରିବେ ତେବେ ଉକ୍ତ ରାସ୍ତା ମରାମତି କାର୍ଯ୍ୟ ଶେଷ କରିବା ପାଇଁ ତାଙ୍କୁ କେତେ ଦିନ ସମୟ ଲାଗିବ? ତାହେଲେ ଆମେ ଲେଖିବା 4 ଜଣ ଶ୍ରମିକ ଉକ୍ତ ରାସ୍ତା ମରାମତି କଲେ ତାଙ୍କୁ ସମୟ ଲାଗିବ କେତେ ଦିନ ପିଲାମାନେ? 7 ଗୁଣନ 8 ବିଭକ୍ତକ 4। 7 ଗୁଣନ 8 ବିଭକ୍ତକ 4। ପିଲାମାନେ, 4ର ଅର୍ଥ ହେଉଛି 4 ଜଣ ଶ୍ରମିକ କରୁଛନ୍ତି, କେତେ ଦିନ ଲାଗିବ ବୋଲି ପଚାରିଛି। ତାହେଲେ ପିଲାମାନେ, ତଳେ 4କୁ ହରଣ କରାଗଲା। 4 ଏକେ 4, 4 ଦୁନେ 8। ତାହେଲେ ରହିଗଲା କେତେ ପିଲାମାନେ? 7 ଗୁଣନ 2 ସମାନ 14 ଦିନରେ। ତେବେ ପିଲାମାନେ, ପ୍ରଶ୍ନଟି ଟିକେ ଦେଖିନେବା। ଦେଖ ପିଲାମାନେ, ପ୍ରଶ୍ନଟି କହିଛି, ଯଦି 4 ଜଣ କାର୍ଯ୍ୟ କରନ୍ତି, ତେବେ ଉକ୍ତ ରାସ୍ତା ମରାମତି କାର୍ଯ୍ୟ ଶେଷ କରିବା ପାଇଁ ତାଙ୍କୁ କେତେ ଅଧିକ ଦିନ ସମୟ ଲାଗିବ, କାର୍ଯ୍ୟ କରିବାକୁ ପଡ଼ିବ ହେବ? ତାହେଲେ ପିଲାମାନେ, ଆର ଉତ୍ତର ଆମର ବାହାରି ସାରିଛି। ଦେଖ ପିଲାମାନେ, ଆର ଉତ୍ତର ଆମର ବାହାରି ସାରିଛି 14 ଦିନରେ। ବର୍ତ୍ତମାନ ଚାଲ ଆର ଅତଏବ ଉତ୍ତର ଲେଖିନେବା। ଅତଏବ ଯଦି 4 ଜଣ ଉକ୍ତ ରାସ୍ତା ମରାମତି କାର୍ଯ୍ୟ କରନ୍ତି, ତାଙ୍କୁ ତାହା ଶେଷ କରିବା ନିମନ୍ତେ କେତେ ଦିନ ପିଲାମାନେ ବାହାରିଛି ଆମର? 14 ଦିନ ଅଧିକ ସମୟ ଲାଗିବ। ପିଲାମାନେ, ଏଇଭଳି ଭାବରେ ଏ ଗଣିତ ଗୁଡ଼ିକ ସମାଧାନ କରିପାରିଲେ ପିଲାମାନେ, ଆଶା କରୁଛି ତୁମେମାନେ ଏ ଭିଡ଼ିଓ ଗୁଡ଼ିକ ଦେଖୁଥିବ ଏବଂ ଗଣିତ ଗୁଡ଼ିକ ବୁଝିପାରୁଥିବ। ଯଦି ପିଲାମାନେ ଏ ଗଣିତ ଗୁଡ଼ିକ ତୁମେ ବୁଝିପାରୁଛ ଏବଂ ଦେଖୁଛ, ତାହେଲେ ପିଲାମାନେ ମୋ କମେଣ୍ଟ ବକ୍ସରେ ଏସ୍ ଲେଖି ପୋଷ୍ଟ କର। ଯଦି ତୁମେ ବୁଝିପାରୁନାହଁ, ତାହେଲେ ନୋ ଲେଖି ପୋଷ୍ଟ କର ପିଲାମାନେ। ତାହାଦ୍ୱାରା ମୁଁ ଜାଣିପାରିବି କେତେ ଜଣ ମୋ ଭିଡ଼ିଓଟି ଦେଖୁଛନ୍ତି ଏବଂ କେତେ ଜଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଛି। ପିଲାମାନେ, ଆଜି ପାଇଁ ଏତିକି। ମିଶିବା ଗୋଟେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି ପିଲାମାନେ। ଜୟ ହିନ୍ଦ, ବନ୍ଦେ ମାତରମ୍।